ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ସାଲେଇବେଡ଼ା ପଞ୍ଚାୟତ କାଶୀବେଡ଼ା ଗ୍ରାମରେ ଆଜି ସକାଳୁ ଏକ ଭାଲୁ ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ଅତି ଗୁରୁତର ଆହତ ହୋଇଛନ୍ତି। ପରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଘସିପୁରାକୁ ଡାକ୍ତର ସ୍ଥାନାନ୍ତରିତ କରିଛନ୍ତି। ଗୁରୁତରମାନେ ହେଲେ ହିନ୍ଦୁରାମ ଗୁରୁନ୍ଦୁଆ ଓ ତାଙ୍କ ସ୍ତ୍ରୀ ଚୁଙ୍ଗା। ଏମାନେ ନିଜ ଧାନ ବିଲକୁ ଯାଇଥିବା ବେଳେ ସେଠାରେ ଏକ ଜଙ୍ଗଲୀ ଭାଲୁ ସ୍ତ୍ରୀ ଚୁଙ୍ଗାକୁ ଆକ୍ରମଣ କରିବାରୁ ସ୍ୱାମୀ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି।
ଆଜ୍ଞା, ସେମିତି ଦୁଇ ଜଣ ଯାଇଥିଲେ ବିଲ ଆଡ଼େ। ବିଲ ଯାଇକିନା ଦି ତିନିଟା ଭାଲୁ ଆକ୍ରମଣ କରିଦେନେ। ଆଉ ଭାଇଙ୍କର ମୁଣ୍ଡ ପୁରା ଯାଇଛି, ଆଉ ଭାଉଜଙ୍କର ପିଠିରେ ଚାପି ଦେଇଥିନେ। ଆଉ ଡକ୍ଟର କହିଲେ ଯେ ରେଫର କରିବା ଇଏ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।